ନୁଆଣିଆ ଚାଳ ଛପର ଘର ଉପରେ ଜରିପାଲ ପଡ଼ିଛି। କାହାର ମାଟି କାନ୍ଥ ଭାଙ୍ଗି ଯାଇଛି ତ ଆଉ କାହାର ମାଟି ଘରେ କବାଟ ନାହିଁ। ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଯୋଗିନ୍ଦ୍ରପୁର ପଞ୍ଚାୟତର ଗୋଚ୍ଛାପଡ଼ା ଗାଁ କଥା। ଗାଁରେ 70 ପରିବାର ବସବାସ କରନ୍ତି। ଗାଁର ଅଧିକାଂଶ ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ ମଧ୍ୟ ଜଣେ ବି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିନାହିଁ। ପକ୍କା ଘରଟିଏ ତିଆରି କରିନପାରି ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି ଲୋକେ। ଡବଲ ଇଞ୍ଜିନ୍ ସରକାର ପିଏମ୍ ଆବାସ ଯୋଜନାରେ ଘର ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଗାଁର ଜଣେ ବି ହିତାଧିକାରୀ ଘର ପାଇନାହାନ୍ତି। ପକ୍କା ଘରଟିଏ ବନାଇବା ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ବହୁତ ଅସୁବିଧାରେ ଅଛୁ। ଘର ବାଡ଼ି କିଛି ଦେବାର୍ ନାହିଁ, ଇନ୍ଦିରା ଆବାସ ନାହିଁ କି ଆବାସ ଘର ନାହିଁ। ବହୁତ ବର୍ଷା ଦିନେ ପାନି ଗଲୁଛେ, ପାଲ ପତ୍ର ଛାଇଁ କରି ଅଛୁଁ। ପଞ୍ଚାୟତକେ ଗଲୁ, ଘର ନାଇଁ ପାଇଲୁ, ନାଇଁ ପାଇବାର୍, କେହି ଘର ଦେବାର୍ ନାଇଁ।
ଦୁଃଖରେ ଚଲୁଛୁଁ, ଘର ଆଇବାର୍ ନାଇଁ। ତିନିଟା ଇଲେକ୍ସନ୍ ହେଲାନ ଆର୍ ଦେଖୁଛ ତ ଗରିବ ଦୁଃଖୀ ଲୋକ ଆର୍ ଲାଖ ଲାଖ ଟଙ୍କା ବି ସରୁଛେ, ଘର ଆର୍ ହାତରୁ ବନେଇ ହଉଛେ କାଁ? ସରକାରକେ ଆଜ୍ଞା ଘର ଦାବି କଲୁଁ, ସବୁ ପାଇପାରୁଛୁଁ, ହେଲେ ଘରଟା ଆମର୍ ଗାଁକେ କାହିଁକି ନାଇଁ ଆଇବା?
ଆର୍ଥିକ ସୀମାରେଖା ତଳେ ବସବାସ କରୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ SECC ଲିଷ୍ଟରେ ଗୋଚ୍ଛାପଡ଼ା ଗାଁର ନାଁ ନାହିଁ, ଯେଉଁଥିପାଇଁ ଲୋକମାନେ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି। ପ୍ରଶାସନିକ ଅବହେଳାରୁ ଏ ଯୋଜନାରୁ ବାଦ୍ ପଡ଼ିଛି ପୁରା ଗାଁ। କେବଳ ଘର ନୁହେଁ, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର କି ସ୍କୁଲ ମଧ୍ୟ ନାହିଁ। ବାଧ୍ୟ ହୋଇ କୁନି କୁନି ପିଲାମାନେ ଦୂରସ୍ଥାନକୁ ପଢ଼ିବାକୁ ଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆମେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ବିଡିଓଙ୍କୁ ଗାଁକୁ ପଠାଇବେ ଓ ତଦନ୍ତ କରି ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ସେ କହିଛନ୍ତି।
ଆମେ ଦାରିଦ୍ର୍ୟ ସୀମାରେଖା ତଲେ ରହୁଛୁଁ। ସେ କାଁ କାଁ ଲିଷ୍ଟ ବୋଲୁଛନ୍, ସେ ଲିଷ୍ଟରେ ଆମର୍ ନାଁ ଗାଁ ନାଇଁନ ବୋଲୁଛନ୍ ଆର୍ ଆମକୁ ଘର ଦ୍ୱାର କିଛି ନାଇଁ ଦେବାର୍। କଲେକ୍ଟର ଆଜ୍ଞାକୁ ଦୁଇ ତିନି ଥର ଭେଟିଲୁନ, ସେମାନେ ବୋଲୁଛନ୍ ହଁ ହେବା ଯେ ହେବା ଯେ ବୋଲୁଛନ୍। ବିଡ଼ିଓ ମ୍ୟାଡ଼ାମକୁ ବି ଭେଟିଥିଲୁ। ଘର ଆମର୍ ଗାଁର ଟୋଟାଲି ନାଇଁନ ଆର୍ ଝାଟି ମାଟି ଘରେ କି ତାଲବଡା ଛାପିକିରି ରହୁଛୁଁ। ବର୍ଷା ଦିନ ଆଇଲେ ବଡ଼ା ଅସୁବିଧା ହେଉଛି।
ଦୀର୍ଘ ବର୍ଷ ହେବା ଗୋଚ୍ଛାପଡ଼ା ଗାଁରେ କେହି ଘର ନାଇଁ ପାଇ। ଆଉ ମୁଇଁ ବିଡ଼ିଓକେ ଇଓକେ ଲେଖିକି ଜଣେଇଛେଁ ବି, ଆର୍ ମୁଇଁ ବହୁତ ଚେଷ୍ଟା ଚଲେଇଛେଁ। ମୁଇଁ ଥିବା ଭିତରେ ଆର୍ ଥରେ ବିଡ଼ିଓକେ ଲେଖିକିରି ଜଣାବି।
ଆପଣ ଆଜି ଆମର ପ୍ରଶାସନକୁ ଜଣାଇଲେ, ମୁଁ ଭିଡ଼ିଓ ଜରିଆରେ ଇନକ୍ୱାରି କରିକି ତାର ତୁରନ୍ତ କେମିତି ପଦକ୍ଷେପ ନେବେ ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି।
ମୌଳିକ ସୁବିଧା ସାତ ସପନ ପାଲଟିଛି ଗୋଚ୍ଛାପଡ଼ା ଗ୍ରାମବାସୀଙ୍କ ପାଇଁ। ଯୋଜନା ପରେ ଯୋଜନା କରି ନାରା ଦେଉଥିବା ସରକାର କେବେ ଗୋଚ୍ଛାପଡ଼ାବାସୀଙ୍କ ଗୁହାରି ଶୁଣିବେ ତାହା ଦେଖିବାକୁ ବାକି ରହିଲା। କଣ୍ଟାମାଲରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।